ରାବଣ ସହ ଯୁଦ୍ଧ ପରେ କୁଆଡେ ଗଲେ ରାମଙ୍କ ବାନର ସେନା? ଯୁଦ୍ଧ ଶେଷ ହେବା ପରେ ସେମାନଙ୍କ ବିଷୟରେ କିଛି କୁହାଯାଇନି କାହିଁକି? ମାତା ସୀତାଙ୍କୁ ଦୁଷ୍ଟ ରାବଣ କବଳରୁ ଉଦ୍ଧାର କରିବା ପାଇଁ ଭଗବାନ ରାମ ଲଙ୍କାରେ ରାବଣର ଶକ୍ତିଶାଳୀ ସେନା ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କଲେ। ରାବଣ ସହ ଯୁଦ୍ଧ କରିବା ପାଇଁ ରାମଙ୍କ ସୈନ୍ୟବାହିନୀରେ ବାନର ସେନା ମଧ୍ୟ ସାମିଲ ହୋଇଥିଲେ। ପୂର୍ବରୁ କୌଣସି ଯୁଦ୍ଧରେ ଏଭଳି ବାନର ସେନା ଯୋଗ ଦେଇନଥିଲେ। ରାମଙ୍କ ଯୁଦ୍ଧରେ ବାନର ସେନାମାନେ ରାବଣର ସୈନ୍ୟବାହିନୀ ବିରୁଦ୍ଧରେ ସାହସର ସହ ଲଢ଼େଇ କରିଥିଲେ। ହେଲେ ରାମ ଏହି ଯୁଦ୍ଧରେ ବିଜୟ ଲାଭ କରିବା ପରେ ଏତେ ବିଶାଳ ବାନର ସେନା କୁଆଡ଼େ ଗଲେ, କେବେ ଭାବିଛନ୍ତି କି? ତାଙ୍କ ବିଷୟରେ ଆଉ କେଉଁଠି କାହିଁକି କିଛି ଉଲ୍ଲେଖ ନାହିଁ? ଚାଲନ୍ତୁ ଜାଣିବା। ବାଲ୍ମୀକିଙ୍କ ରାମାୟଣ ଅନୁସାରେ ଶ୍ରୀରାମ ଏବଂ ରାବଣ ଯୁଦ୍ଧରେ ବାନର ସେନାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ରାମ ଯୁଦ୍ଧରେ ବିଜୟୀ ହୋଇ ଅଯୋଧ୍ୟା ଫେରିଆସିଲେ, ହେଲେ ବାନର ସେନା କୁଆଡ଼େ ଗଲେ? ସେହି ସମୟର ମହାନ ଯୋଦ୍ଧା ସୁଗ୍ରୀବ ଏବଂ ଅଙ୍ଗଦ, ଯେଉଁମାନେ ବାନର ସେନାର ନେତୃତ୍ୱ ନେଇଥିଲେ, ସେମାନଙ୍କ ସହ କ'ଣ ହେଲା? ଏ ନେଇ ରାମାୟଣର ଉତ୍ତରାକାଣ୍ଡରେ ଲେଖାଯାଇଛି କି ସୁଗ୍ରୀବ ଲଙ୍କାରୁ ଫେରିବା ପରେ ଭଗବାନ ରାମ ତାଙ୍କୁ କିଷ୍କନ୍ଦର ରାଜାପଦ ଅର୍ପଣ କରିଥିଲେ। ବାଲିର ପୁତ୍ର ଅଙ୍ଗଦଙ୍କୁ ଯୁବରାଜ କରାଯାଇଥିଲା। ଏକତ୍ର ସେମାନେ ସେଠାରେ ବହୁ ବର୍ଷ ଶାସନ କରିଥିଲେ। ସେହିଭଳି ଯୁଦ୍ଧରେ ସହଯୋଗ କରିଥିବା ବାନର ସେନା ସୁଗ୍ରୀବଙ୍କ ସହ ବର୍ଷ ବର୍ଷ ଧରି ସେଠାରେ ରହିଥିଲେ। କିନ୍ତୁ ଏହାପରେ ସେମାନେ ବୋଧହୁଏ ଆଉ ଏକ ବଡ଼ ଯୁଦ୍ଧ କରିଥିଲେ। ସୁଗ୍ରୀବ କିଷ୍କନ୍ଦ ରାଜ୍ୟକୁ ଉନ୍ନତ କରିଥିଲେ ବୋଲି କୁହାଯାଏ। ଆଉ ଏହି ରାଜ୍ୟ ଏବେ ବି ଅଛି। କର୍ଣ୍ଣାଟକର ତୁଙ୍ଗଭଦ୍ରା ନଦୀ କୂଳରେ ଏହି ରାଜ୍ୟ ଅବସ୍ଥିତ। ଏହି ସ୍ଥାନ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠାରେ ଅନେକ ଗୁମ୍ଫା ସବୁ ରହିଛି। ଏହି ସ୍ଥାନରେ ଥିବା ଜଙ୍ଗଲକୁ ଦଣ୍ଡକାରଣ୍ୟ ବୋଲି କୁହାଯାଏ। ଆଉ ଏହି ଜଙ୍ଗଲରେ ବାସ କରୁଥିବା ଆଦିବାସୀମାନଙ୍କୁ ବାନର କୁହାଯାଉଥିଲା, ଯାହାର ଅର୍ଥ ଏହି ଜଙ୍ଗଲରେ ରହୁଥିବା ଲୋକମାନେ ହିଁ ଥିଲେ ପ୍ରକୃତ ବାନର ସେନା। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।